ପାଣି ଉଠେଇକି ଆଣିକି ଏଠି ଥୋଇଲୁ। ଥୋଇ ସାରିଲା ପରେ ଯାଉଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଠାକୁର ଦର୍ଶନ କରି ଆସିବୁ। ଏତେ ସବୁ ପିଲାମାନେ ଆମର ରେଡି ଅଛନ୍ତି। ଠାକୁର ଦର୍ଶନ କରିବା, ଟିକେଟ କାଟି ଯିବୁ। ମାନେ ପାଣି ଢାଳିବୁନି, ବାସ୍ ଠାକୁରଙ୍କୁ ଦର୍ଶନ କରିକି ଆସିବୁ। ଚାଲ ଠାକୁରଙ୍କୁ ଦର୍ଶନ କରିବା। ଦେଖିବା ଯଦି ମୋବାଇଲ ଆଲାଉ ଥିବ ଭିଡିଓ କରିବି। ଦେଖିବା କିଛି ମୁଁ ଲୁଚି ଛପି ଭିଡିଓ କରିକି ଆସିବି ହେଲା। ଯେମିତି ହେଲା ଠାକୁରଙ୍କୁ ଦର୍ଶନ କରିବି, ତା ସହିତ ତମକୁ ବି ଦେଖେଇବି ଗୁପ୍ତେଶ୍ୱର ବାବାଙ୍କୁ। ଏବେ ଆସିକି ଆମେ ଗୁପ୍ତେଶ୍ୱରରେ ପହଞ୍ଚି ଗଲୁ। ସବୁ ଏଇନା ଗାଡିରୁ ବାହାରିକି ଯାଉଛନ୍ତି ଖାଇବା ପାଇଁ। ଖାଇସାରିଲା ପରେ ପାଣି ଫାଣି ଉଠେଇକି ତାପରେ ଯିବୁ, ବାବାଙ୍କ ଦର୍ଶନ କରିବୁ, ପାଣି କାଲି ଢାଳିବୁ।
ସବୁ ସମସ୍ତେ ସାଙ୍ଗ ହେଇ ଚାଲ।
ଏଇ ଗୁପ୍ତେଶ୍ୱରରେ ପହଞ୍ଚିକି ଏଇ ସବୁ ଲୋକମାନେ ସବୁ ଦେଖୁଛୁ ତ। ଆଉ କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ, ନେଟୱାର୍କ ନାହିଁ। ଏ ଏରିଆକୁ ଯିଏ ଆସିବ ନା ଜିଓ ଚାଲୁଛି ନା ଏୟାରଟେଲ ଚାଲୁଛି, ସବୁ ନେଟୱାର୍କ ଶୂନ, ପୁରା ନେଟୱାର୍କ ଶୂନ। ମାନେ ସମସ୍ତଙ୍କଠୁ ପୁରା ଭିନ୍ନ ପ୍ରକାର ହେଇକି ମୋବାଇଲକୁ ଦୂରେଇ ରଖିକି ବାସ୍ ବାବାଙ୍କ ଭକ୍ତିରେ ରହିବ। ଆଉ ଚାଲ, ଆମେ ଯାଉଛୁ ଖାଇବା ପାଇଁ, ଖାଇକି ସାରୁ। ଆଉ ଇଏ ହଉଛି ମୋ ସଇଆ। ସଇଆ ହାଇ କର, ସଇଆ ହାଇ କର। ବାସ୍, ସେଇ ବାବା ହେଲା, ବାବାଙ୍କର ଭୋଗ ଲଗା ହବ। ହଉ ଠିକ ଅଛି, ମୁଁ ଆଗୁ ଆଗକୁ ଦେଖାଉଛି ତମକୁ। ଆଉ ଏଇ ହଉଛି ଆମ ପିଲା ସବୁ ଏଠି କଣ ଚଷମା ଫଷମା ଦେଖୁଛନ୍ତି, କାଳେ ରିଲ୍ସ ଫିଲ୍ସ କରିବେ। ଏଇ ରିଲ୍ସ ହିରୋ ରିଙ୍କୁ ଏ ଚଷମା ଚଏସ୍ କରୁଛୁ। ବାବାଙ୍କୁ ବମ୍ ବମ୍ ଟାଟୁ ବାବାଙ୍କର ଟାଟୁ ଟିକେ କରିବ। ଏ ସବୁ କାଉରି ଭାଇ ମାନେ ଆସି ପହଞ୍ଚି ଗଲେଣି ଦୂର ବାଟରୁ। ଆଉ ଏଇଟା ସବୁ ଲୋକଙ୍କର ଚାଲିଛି ଜାମ୍ ତ ପ୍ରବଳ। କାଲି କେତେ ଲାଇନ ହବ କଣ ହବ ଜଣା ପଡିବ। ଏ ପଣା ଦିଆଯାଉଛି ନା ଚା ଦିଆଯାଉଛି? ରାବିଡି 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 ଦିଆଯାଉଛି ଏବେ। ଆଉ ପାସ୍ କଣ ଦିଆଯାଉଛି ଏବେ?
ଦେବା ଭାଇ।
ଦେଖ, ଆଉ ଲୋକେସନ ବହୁତ ଜାମ୍। ଆଉ ଦେଖିବାକୁ ଗଲେ ଆମ ରାଜକିଶୋର ହାଲୋ ସିଲୁ।
ନା ଚେଞ୍ଜ କରିଛି।
ସେ ନା ଖାଲି କ୍ୟାମେରା ଇଏ ଧରୁନି। ତ ବେଜିତ କରିବା ଅଛି ନା। ଆଉ ଇଏ ଲୋକଟା ହୁଣ୍ଡା ଲୋକଟା ଆଗ ଠିଆ କିଛି ଦେଖାଯାଉନି। ଏଇଟା ହଉଛି ବାବାଙ୍କର ଆସିବା ପାଇଁ ଜାଗା, କିନ୍ତୁ ସେଠିକି ଯିବା ପାଇଁ ଭଗବାନ ଟିକେ ହାଇ କରିଦେନ। ସେ
ବୋଲବ ବୋଲବ ବୋଲବ।
ଦେଖୁକା ଏବେ ପୁରା ଭକ୍ତିରେ ଅଛି। ଜଷ୍ଟ ଖାଇସାରିଲା ପରେ ଏବେ ଆମେ ଯାଉଛୁ ବାବାଙ୍କ ସ୍ଥାନକୁ, ମତଲବ ଦେଖିବା ପାଇଁ କୋଉଠି ପାଣି ଉଠା ହବ ଆଉ କି କଣ କରାହବ। ଉପରକୁ ବୋଧେ ଏଇ ବାଟେ ସବୁ ଚାଲି ଚାଲି ଉପରକୁ ଯାଉଛନ୍ତି ନା, ଏଇଟା ଏଇ ବାଟେ ଉପରକୁ ଯିବାକୁ ପଡିବ। ଏଇ ଉପରକୁ ବୋଧେ ଏଇପଟ ସାଇଡ ଉପରେ ବୋଧେ ଯିବାକୁ ପଡିବ। ବାରିଶ ବି ଟିକେ ଟିକେ ହଉଛି। ସବୁ ଦେଖୁଛନ୍ତି ଲୋକ, ଏଠି ସବୁ ବାବାମାନେ ସବୁ ରେଡି ହେଇଛନ୍ତି। ବାବାମାନେ ରେଡି। ଘାଟଟା ବୋଧେ ଏଇଠି। ସିନ୍ଦୁରରେ ସବୁ କଣ କରୁଛନ୍ତି କେଜାଣି ସେ ବାବାଙ୍କର। ଭୋଗ ଫୋଗ ବିକ୍ରି ହଉଛି। ପାଦରେ ଯିବା ପାଇଁ ରାସ୍ତା। ଗାଡ଼ି ଯିବା ପାଇଁ ମନା ଅଛି, କିନ୍ତୁ ଏ ଭାଇ ଆମର ଗାଡ଼ି ଭିତରେ ପଶୁଛନ୍ତି। ହେଭି ଡ୍ରାଇଭର, ପୁରା ହେଭି ଡ୍ରାଇଭର, ଗାଡ଼ି ଭିତରେ ପଶିକି ଯାଉଛନ୍ତି। ଖାଲି ପାଦରେ ଚାଲିବା କେତେ କଷ୍ଟ, ବହୁତ କଷ୍ଟ, ଗୋଡ଼ ଫୁଟି ଯାଉଛି ବା ଖାଲି ପାଦରେ ଚାଲିବା। ଓହୋ, ପୁରା ମୁନିଆ ମୁନିଆ ହେଇକି ଅଛି। ଖାଲି ଚାଲିବାଟା କେତେ କଷ୍ଟ, ସେ ଚାଲୁଛି ସେଇ ଜାଣିପାରିବ। ସେଥିପାଇଁ ବେଳେ ବେଳେ ଖାଲି ପାଦରେ ଚାଲିବାଟା ହିଁ ଠିକ। ହଁ, ସେଇଆ ବା, ପୁଣି ଏଇନେ ଖାଲି ପାଦରେ ଚାଲିକି ଯିବା ପୁଣି ଆସେ ଉଠିଆ। ଏଇ ଶିବ ଶମ୍ଭୁ ଠିଆ ହେଇଛନ୍ତି, ପାଖରେ ହଉଛନ୍ତି ସରସ୍ୱତୀ, ସେପଟେ ଲକ୍ଷ୍ମୀ। ଏଇ ଗୁମ୍ଫାଟା କଣ? ଏଇ ଗୁମ୍ଫାଟା କଣ? ମାତା।
ଗୁମ୍ଫାଟା କ'ଣ ଅଛି? ତ କ'ଣ ଦୁର୍ଗା ମା ଅଛନ୍ତି, ସେପଟେ ନନ୍ଦୀଦେବ ଅଛନ୍ତି, ଏଠି ଶିବ ସବୁ ଅଛନ୍ତି। ଗୋଟେ ଛୋଟ କ'ଣ ଅଛି ଦେଖିବା ଫେରିଲା ବେଳକୁ। ଆଉ ଏବେ ଟିକେ ଆମେ ଆମ ଜାଗାକୁ ଯାଇକି ଆସୁ, ଦେଖିବା କେମିତି ସିଚୁଏସନ୍ ଅଛି। ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛୁ ଆମେ। ରାହୁଲ, କ'ଣ ଲାଗୁଛି? ଫାର୍ଷ୍ଟ ଟାଇମ୍ ଆସି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଖାଲି ପାଦରେ ଚାଲିବାର କଷ୍ଟଟା କେମିତି ଲାଗୁଛି କୁହ?
ଡ୍ରାଇଭର ଖାଇଲାନି।
ଖାଲି ପାଦରେ ଚାଲିବାର କଷ୍ଟ। ସେଠି ବାବାଙ୍କ ସବୁ ଭକ୍ତ ଲାଗିଗଲେଣି। କାଲି ବାବା ଏଠି ଏପଟେ ସେବା ଘର, ସେବାୟତମାନେ ରହିବେ। ଏଠି ବାଇ ଠିଆ ହେଇକି ବାବାମାନେ ବସିଛନ୍ତି। ଏଠି ନଡ଼ିଆ ଫଡ଼ିଆ ସବୁ ବିକ୍ରି ହେଉଛି, ନଡ଼ିଆ, ଧୂପ, ଫୁଲ। ଚାଲୁଛୁ, ଦେଖଉଛୁ। ଆଉ ଦେଖ ଭାଇମାନେ, କିଏ ଗୁପ୍ତେଶ୍ୱର ଆସିବାର ପ୍ଲାନ୍ ଅଛି ବାବାଙ୍କ ପାଖକୁ, ତ କେମିତି ଆସିବ, କ'ଣ କରିବ। କିନ୍ତୁ ହଁ, ଆମେ ଯେହେତୁ ଆସିଛୁ ବହୁତ ବାଟ, ମତଲବ 800 କିଲୋମିଟର ଆମେ ଆସିଛୁ ଜର୍ଣ୍ଣି କରି। 800 କିଲୋମିଟର ଗାଡ଼ିରେ ବସିକି ଆସିବା କେତେ କଷ୍ଟ, ଆଉ ମାନେ କହିବା ତ ବହୁତ କଷ୍ଟ। ସେଟା ବୋଲବମର ନାରା ଲାଗିଛି। ଗଞ୍ଜେଇ ଖାଇକି ଶୋଇଛି ବାବା, ପାଣି ଢାଳି ତାକୁ ଉଠେଇଦେବ। ଏଇଠି ଆମର ବାବା, ବାବାଙ୍କର ଗେଟ୍ ଏଇଟା। କେହି ନାହାନ୍ତି ବୋଲି ଗେଟ୍ ଦେଖାଯାଉନି। ଏଇଟା ବାବାଙ୍କର ଗେଟ୍ ହେଉଛି, ମେନ୍ ଗେଟ୍ ଏଇଟା। ଏଇଠି ଉପରେ ଯିବା ପାଇଁ ବାଟ। ଆଉ ଦୟାକରି ଜୋତା ପିନ୍ଧି ଭିତରକୁ ଯାଆନ୍ତୁନି। ଗୁପ୍ତ ମୁଁ ତ ଜୋତା ଫୋତା ପିନ୍ଧିନି। ବାବାଙ୍କର ଗେଟ୍, ନନ୍ଦୀ ସବୁ ଅଛନ୍ତି। ଆଉ ଦେଖିବା, ଆଗକୁ ଯାଉଛୁ, ଆଗ ଦେଖିବା ପାଣି ଉଠେଇବା କୋଉଠି। ଆମେ ପାଣି ଉଠେଇନୁ, କାରଣ ଆମେ ଏତେ ବାଟ ଆସିକି ଦୂରରୁ ଉଠେଇ ପାରିଲୁନି। 30 କିଲୋମିଟର ଦୂର ଥିଲା, ଉଠେଇ ପାରିଲିନି। ଏବେ ଏଇଠି ପାଖରେ ଅଛି ଉଠେଇବା ପାଇଁ, ଏଇଠି ଉଠେଇକି ଦେଖିବୁ। ଦେଖିଲା ପରେ ଯାଇକି ଉଠେଇକି ଆଜି ଉଠେଇକି ରଖିଦେବୁ ବୋଧେ, କାଲି ସକାଳୁ ପାଣି ଢାଳିବୁ, ନହେଲେ ସକାଳୁ ଆସି ଲାଇନ୍ ଲଗେଇ ଢାଳିବୁ। ଆଉ ବାବା ପୁରା ଉପରେ ଅଛନ୍ତି, ପାହାଡ଼ ଉପରେ। ଭଲ ହେଇଛି। ଦେଖିବା, ଆମେ ଭାବିଥିଲୁ ଯେମିତି ସେମିତି ହବ କି ନାହିଁ, ବାବାଙ୍କର ପୁରା ଦର୍ଶନ ମିଳିବ କି ନାହିଁ, ସେଇଟା ତ ଆମେ ଜାଣିନୁ। ଦେଖିବା କ'ଣ ହେଉଛି। ଆଉ କିନ୍ତୁ କାଟୁଛି, ମାନେ ଏଇ ଗୋଡ଼ି ସବୁ ଯୋଉ ଅଛି, ବର୍ଷାକୁ ଯୋଉ ନେଇକି ଅଛି, ଯେତିକି ତମେ ସବୁ ପାପ କରିଥିବ, ଏଇଠି ସେ ପାପର ଫଳ ଭୋଗିବ। ଏଇଟା ସତ କଥା। ତା ମାନେ ଯିଏ ଯେତିକି ପାପ କରିଥିବ, ଏଇ ରାସ୍ତାରେ ଚାଲିଲା ମାନେ ଖାଲି ପାଦରେ ସେ ପାପର କଷ୍ଟଟା ଭୋଗିବାକୁ ପଡ଼େ।
ଯାଉଛନ୍ତି ବା ମାରିଦଉଥିବା ତା ଭିତରେ ଯାଉ ଯାଉ ମାରିଦଉଥିବା।
ଗୁମ୍ଫା, ଏଇଠି ଗୁମ୍ଫା ଗୋଟେ କ'ଣ ଅଛି, ସ୍ୱର୍ଗଦ୍ୱାର ଗୁମ୍ଫା। ଗୁମ୍ଫା କ'ଣ ଅଛି? ଏ ସେଇଠି କ'ଣ ଗୁମ୍ଫା ଅଛି କ'ଣ ଏଇଠି? ସ୍ୱର୍ଗଦ୍ୱାର ଗୁମ୍ଫା, ପାତାଳ ଗୁମ୍ଫା। ଫାଷ୍ଟ ଦ୍ୱାରଟା କି?
ରାତିରେ ଖାଲି
ଦେଖିବା ଆଉ କ'ଣ କରିବା। ଏଇ ତ ଛୋଟ ଛୋଟ ଭିଡ଼ିଓ କରୁଛୁ, ଦେଖିବା ପୋଷ୍ଟ କରୁ କରୁ ଗୋଟେ ଟାଇମ୍ ଲାଗିଯିବ। ମାନେ ଏଠି ନେଟୱାର୍କ ବି ନାହିଁ। ହଁ, ହ୍ୟାଲୋ ହ୍ୟାଲୋ। ଆମର ଦେଖ, ବାବାଙ୍କ ସ୍ଥାନକୁ ଆସିକି, ଦେଖ ବାବାଙ୍କ ସ୍ଥାନକୁ ଆସିକି କେମିତି ମାନେ ସ୍ୱାଗ ଦେଖାଉଛି। ନମସ୍କାର କରିବା କଥା। ସେ ଏଇଟା ହେଇପାରିଲାନି, ଏଇଟା କ୍ୟାମେରା ଲେନ୍ସ ଭିତରେ ଆସିପାରିଲାନି। ହଁ, ଆଉଥରେ, ଆଉଥରେ। ବାସ୍। ଏଟା ଭକ୍ତିର ସହିତ ନୁହେଁ। ଦେଖ, ଜୋତା ବି ପିନ୍ଧିଛି, ମାନେ କଷ୍ଟଟା ସେ ଜାଣିପାରୁନି କ'ଣ।
ରାତିରେ ଶୋଇବାନି ଆଜି? ନା, ଆଜି ରାତିରେ ବାବାଙ୍କ ମୋର ବୁଲିବୁ ନା।
ଓକେ ଭାଇ, ଆମେ ଦେଖିବା ଆଉ ରିଟର୍ନ କରୁ। ବାବାଙ୍କର ଇଏ ଦେଖେଇବି ନା ପାଣି କୋଉଠି ଉଠେଇବା ସେଇଟା କହୁଛନ୍ତି। ହେଲା, 6 ମିନିଟ୍, 6 ମିନିଟ୍ ହେଇଗଲାଣି, 6 ମିନିଟ୍।
ଏଇଠି ବୋଧେ ପାଣି ଘାଟଟା, ପାଣି ଏଇଠି ଉଠେଇବା ଆଉ। ଓ ମାଲୋ, ଓହୋ, ଦି ଦିଟା ଗଳିଗଲା ଗୋଡ଼ରେ, ଦି ଦିଟା ଗୋଡ଼ି ପୁରା ମୁନା ମୁନା ଗୋଡ଼ି ଗଳିଗଲା।
ଏଇତ ଅଛି।
ସେଇଆ ନା, ନମସ୍କାର ନ କରିକି ହାତ ଟେକୁଛି। ମାନେ ଗୋଟେ ବାବାର ଭକ୍ତ, ମାନେ ବାବା ଗୋଟେ ନମସ୍କାର କରିବା ନା ସେଇ।
ବୋଲ।
ଏଇଟା ହଉଛି ଗେଟ୍ ତିଆରି ହଉଛି ଗୁପ୍ତ ଗଙ୍ଗା ନା ନା ଶ୍ରୋତ ଗଙ୍ଗା, ଗୁପ୍ତ ଗଙ୍ଗା। ଏଟା ଗୁପ୍ତ ଗଙ୍ଗାକୁ ରାସ୍ତା। ମତଲବ ଏଠି ବହୁତ ଜୋରରେ ପାଣି, ଏଠି କଣ ମାନେ ପାଣି ଉଠେଇବାରେ ଭାଇ ରେ। ଓ ଭାଇ, बारिश हुआ, बारिश हुआ, बारिश हुआ, बहुत जोर से हुआ। ପ୍ରଭୁ ପ୍ରଭୁ ହରି ବୋଲ।
ଜୟ ଶିବ ଶମ୍ଭୁ।
ଜୟ ଶ୍ରୀ। ଗୁପ୍ତ ଗଙ୍ଗା। ମତଲବ ଏଇଠୁ ପାଣି ଉଠେଇକି ନେବେ, ଏଇଠୁ ପାଣି ଉଠେଇକି ନେବେ କଣ, ଗାଧେଇବେ କଣ? ମାନେ ଯେତେ ଜୋରେ ପାଣିର ସ୍ରୋତ ଆସୁଛି ଏଠି ତ ମାନେ ଭିତରୁ ଯାଇ ହବନି, ପାଖରୁ ଦେଖି ଉଠେଇବା ଆଉ। ବର୍ଷା ବି ଝିପ୍ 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 ବର୍ଷା ପୁରା ନାଦିଲା। ଏଠି ସବୁ ଠିଆ ହେଇକି ଦେଖୁଛନ୍ତି। ହଁ, ମନ୍ଦିର ହେଇଛି, ସେଇଟା ସବୁ ପାହାଡ଼ ଅଛି। ବାବା ମାନେ ସବୁ ଠିଆ ହେଇକି ଦେଖୁଛନ୍ତି ପାଣି ଫାଣି ଉଠେଇକି ଯୋଉମାନେ ଆସିଛନ୍ତି, ଯୋଉମାନେ ନ ଆସିଛନ୍ତି ସେମାନେ ଦେଖୁଛନ୍ତି ଆଉ। ଠିକ ଅଛି ଭାଇ, ଆମେ ପାଣି ଫାଣି ଉଠେଇଲା ପରେ ଆମେ ସବୁ ଦେଖେଇବୁ। ଏବେ ଇଏ କରିବା ଆଉ। ଏଇଠି ବ୍ଲଗଟା ଅଫ୍, ମାନେ ଏଇଠି ଅଫ୍ କରୁଛି ମୁଁ, ନେକ୍ସଟ ପ୍ରୋଗ୍ରାମ ହେଲେ ଦେଖେଇବି ଆଉ। ଏବେ ଆମର ପାଣି ବୁଡ଼ା ଆରମ୍ଭ ହେଇଯିବ, ସବୁ ଆମେ ଯାଉଛୁ ପାଣି ବୁଡେଇବା ପାଇଁ। ପିଲା ସବୁ ରେଡି ହେଇଗଲେଣି। ଆସ, ଏବେ ପାଣି ବୁଡ଼ା ହଉଛି, ବାବାଙ୍କ ପାଣି ଉଠେଇକି ନେବା, କେମିତି ଦେଖିବ ଆସ।
आपको इनका बहुत ज़्यादा ख्याल रखना होगा। इन्हें सीवियर मेमोरी लॉस हुआ है, लेकिन इनकी पुरानी यादें अभी भी जिंदा हैं।
कोई कहे तू काशी में है, कोई कहे कैलाश। जब जब तुझे पुकारा बाबा तू था मेरे पास। तेरे बल से मैं बलवान बाबा तू मेरा भगवान। तेरे चरणों में ही रहना जब तक मेरे तन में प्राण। मेरे बाबा, मेरे बाबा, मेरे बाबा, भोले बाबा, मेरे बाबा, मेरे बाबा, मेरे बाबा, भोले बाबा। मेरी चिंता में यूं जागे फिर ना सोए तेरे नैना। मुझसे पहले मेरे दुख में बाबा रोए तेरे नैना। गाऊं क्या तेरा गुणगान बाबा तू मेरी मुस्कान। तेरे चरणों में ही रहना जब तक मेरे तन में प्राण। मेरे बाबा, मेरे बाबा, मेरे बाबा, भोले बाबा, मेरे बाबा, मेरे बाबा, मेरे बाबा, भोले बाबा।
अब आप ही मेरी मदद करो।
जब तक सर पे तेरा हाथ, दिन से उजली मेरी रात। मेरा क्या बिगड़ेगा बाबा, मुझ पे तेरा आशीर्वाद। तू धन है मैं धनवान, बाबा तू मेरा अभिमान। तेरे चरणों में ही रहना जब तक मेरे तन में प्राण। मेरे बाबा, मेरे बाबा, मेरे बाबा, भोले बाबा, मेरे बाबा।
ଧୋ ତାକୁ, ଦେ ଧୋଇଦବା, ଧୁଆ।
ସେ ମନ୍ତ୍ରଟା କହିବ, ଓମ୍ ଭୂର୍ଭୁବଃ ହେଲା କହିବ ନା।
ତସ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ। ସମସ୍ତ ଭକ୍ତର ମନ ଇଚ୍ଛା ପୂର୍ଣ୍ଣ ହଉ। ଜୟ ଭୋଲେନାଥ ମହାରାଜ କି ଜୟ।
मेरे बाबा, भोले बाबा, मेरे बाबा, मेरे बाबा, मेरे बाबा, भोले बाबा, मेरे बाबा, मेरे बाबा।
ବୋଲ ବମ, ଭୋଲା ବାବା, ଭୋଲା ବାବା, ଚଟିଆ ବାବା, ବାବା, ତ୍ରିଶୂଳଧାରୀ, ତ୍ରିଶୂଳଧାରୀ, ସର୍ପଧାରୀ, ସର୍ପଧାରୀ, ଗରଳ ଭିଡ଼ା, ଗରଳ ଭିଡ଼ା, ଗୁପ୍ତେଶ୍ୱର ବାବା, ଗୁପ୍ତେଶ୍ୱର ବାବା, ବାବା ମଣି, ବାବା ମଣି, ବାବା ମଣି, ସର୍ପଧାରୀ, ଗରଳ ଭିଡ଼ା, ଗରଳ ଭିଡ଼ା, ଡମ୍ବୁରୁଧାରୀ, ଡମ୍ବୁରୁଧାରୀ, ଗଣେଶ ଫାଦର, ଗଣେଶ ଫାଦର, କାର୍ତ୍ତିକ ପିତା, କାର୍ତ୍ତିକ ପିତା, ବାବା, କୁଶଳେଶ୍ୱର ବାବା, କୁଶଳେଶ୍ୱର ବାବା, କୁଶଳେଶ୍ୱର ବାବା, ଗୁପ୍ତେଶ୍ୱର ବାବା, ଗୁପ୍ତେଶ୍ୱର ବାବା, ଗୁପ୍ତେଶ୍ୱର ବାବା, ଲଡୁ ବାବା, ଲଡୁ ବାବା, ବୋଲ ବମ, ବୋଲ ବମ, ବୋଲ ବମ। ଗଞ୍ଜେଇ ଟାଣିକି ଶୋଇଛି ବାବା, ଗଞ୍ଜେଇ ଟାଣିକି ଶୋଇଛି ବାବା।
बाबा तू मेरा जब तक मेरे तन में
ପାଣି ଉଠେଇକି ଆଣିକି ଏଠି ଥୋଇଲେ। ଥୋଇ ସାରିଲା ପରେ ଯାଉଛୁ ଠାକୁର ଦର୍ଶନ କରିବା ପାଇଁ। ଠାକୁର ଦର୍ଶନ କରି ଆସିବୁ। ଏତେ ସବୁ ପିଲାମାନେ ଆମର ରେଡି ଅଛନ୍ତି ଠାକୁର ଦର୍ଶନ କରିବା। ଟିକେଟ କାଟି ଯିବୁ, ମାନେ ପାଣି ଢାଳିବୁନି, ବାସ୍ ଠାକୁରଙ୍କୁ ଦର୍ଶନ କରିକି ଆସିବୁ। ତ ବହୁତ ଲୋକଙ୍କର ଭିଡ ଅଛି, ବାବାଙ୍କର ଭିଡ। ଚାଲ ଚାଲ ଯିବା ଠାକୁର ଦର୍ଶନ। ଚାଲ ଠାକୁରଙ୍କୁ ଦର୍ଶନ କରିବା। ଦେଖିବା ଯଦି ମୋବାଇଲ ଆଲାଉ ଥିବ ଭିଡିଓ କରିବି। ଦେଖିବା କିନ୍ତୁ ମୁଁ ଲୁଚି ଛପି ଭିଡିଓ କରିକି ଆସିବି ହେଲା। ଯେମିତି ହେଲା ଠାକୁରଙ୍କୁ ଦର୍ଶନ କରିବି, ତା ସହିତ ତମକୁ ବି ଦେଖେଇବି। ଗୁପ୍ତେଶ୍ୱର ବାବାଙ୍କୁ ବହୁତ ଇଚ୍ଛା ଥିଲା ଦେଖିବା ପାଇଁ, ସେଇଥିପାଇଁ ଆମେ ଆସିଛୁ। 800 କିଲୋମିଟର ଦୂରକୁ ଆସିଛୁ ବାବାଙ୍କ ଦର୍ଶନ କରିବା ପାଇଁ। ତ ଯାଉଛୁ, ଦେଖିବା ବାବାଙ୍କ ଦର୍ଶନ କରି ଆସିବୁ। ପାଣି ଢାଳିବୁ କାଲି, କିନ୍ତୁ ଆଜି ବାସ୍ ଖାଲି ବାବାଙ୍କ ଦର୍ଶନ କରିକି ଆସିବୁ। ଚାଲ ମୁଁ ଆଗକୁ ଯାଇକି ଦେଖେ। ଟିକେଟ କାଟିକି ଉପରକୁ ଯାଉଛୁ, ଯାଉଛୁ, ଉପରକୁ ଯାଉଛୁ, ଉପରକୁ ଯାଇକି ଦେଖିବୁ। ଆଉ ସବୁ ଟିକେଟ କାଟିକି ଆସିଲେ, ଆଉ ମୁଁ ବି ରେଡି, ମୁଁ ବି ଟିକେଟ କାଟି ସାରିଲିଣି। ବାସ୍ ଟିକେଟ କାଟିଲି, ଏବେ ଯାଉଛୁ ଉପରକୁ। ଆଉ ଉପରକୁ ଯାଉଛି, ଦେଖିବା ବାବାଙ୍କୁ ଦେଖିବାକୁ ଚେଷ୍ଟା କରିବି। ଯଦି ହେଇପାରିଲା ପସିବଲ ଦେଖେଇବି, କିନ୍ତୁ ଯେମିତି ହେଲେ ଦେଖିବାକୁ ଚେଷ୍ଟା କରିବି ହେଲା। 10 10 ଟଙ୍କା ଲେଖା ଦଉଛନ୍ତି ଟିକେଟ। ଚାଲ, ସେପଟେ ଆସୁଛନ୍ତି ଲୋକମାନେ, ଯେତେ ସବୁ ଦର୍ଶନ କରି ଆସିଲେ ସେ ସବୁ ସେପଟେ ଆସୁଛନ୍ତି। ମୁଁ ଏପଟେ ସବୁ ଯାଉଛି। ଆଉ ଯେତେବେଳେ କ୍ୟାମେରା ଟିକେ ଅଫ୍ ହବାକୁ ହବ, କାରଣ ସେଇଠି ଚେକିଂ ହବ ନା, କ୍ୟାମେରାଟା ଅଫ୍ କରିବା, ତାପରେ ଦେଖିବା। ଆଉ ଟିକେଟ ଲୋକମାନେ ଆଜି ବି ପାଣି ଉଠେଇ ନେଇକି ବସୁଛନ୍ତି।
दूर न होना मैं किसी और का होना पाऊंगा, मैं किसी और का होना पाऊंगा।
ଚାଲିକି ବାବା।
ना होना शंभू, मैं किसी और का होना पाऊंगा, मैं किसी और का होना पाऊंगा। शिव की कृपा में मैं हूँ बड़ा, उसकी उंगली पकड़ के चला। शिव की कृपा में मैं हूँ बड़ा,
ଶିବ ମନ୍ଦିର ଏଠି ଗୁମ୍ଫା ଭିତରେ, ଗୁମ୍ଫା ଭିତରକୁ ରାସ୍ତା, ଭିତରକୁ ଆମେ ଏବେ ଜଷ୍ଟ ଗଲୁ। ଏଇଟା ହଉଛି ଗୁମ୍ଫା। ଏଠି ହଉଛି ଗୁମ୍ଫା ଭିତରେ ନଈକି ଯିବାକୁ ପଡ଼ିବ। ଜୟ ଶିବ ଶମ୍ଭୁ। ଏଠି ଲୋକ ଯାଉଛି ଗୁମ୍ଫା ଭିତରକୁ। ହର ହର ମହାଦେବ, ହର ହର ବମ, ହର ହର ବମ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଏଠି ନଈକି ଯିବାକୁ ପଡ଼ିବ। ମୋବାଇଲ ଅଛି, ଆଲାଉ ଦେଖିବା ଚେଷ୍ଟା କରୁଛି ମୋବାଇଲ ଦେଖିବା ପାଇଁ। ଆଉ
ଆଲାଉ ନାହିଁ ବାବା।
କାହିଁ ଯାଉଛୁ?
मैं किसी और का होना
ଗୁମ୍ଫା ଭିତରକୁ ଆସିଲୁ ଆମେ ସବୁ। ହଁ, ଏଇଟା ହଉଛି ଗୁମ୍ଫା ବାହାରିବାର ବାଟ। ନଈକି ଆସିବ ଏଠି ବାବାଙ୍କର ଦେଖନ୍ତୁ।
କୁହା ହଉଛି ମୋବାଇଲ ନେଇଛି ନାଇଁ ଆଉ।
ଭାଇ, କଣ ଗୋଟେ ଏତେ ଦୂର ଆସିବ, ଟିକେ ଠାକୁରଙ୍କ ବାବା ଦେଖିକି ଇଏ କରିବୁନି? ବାବା ଆମେ ଦେଖିଲେ ବହୁତ ଲୋକ ଦେଖିଲେ ନା ବାବାଙ୍କୁ ଆସିବେ।
ଦେଖିଲେ କଣ ହେଲା ନାଇଁ ଧରା ଲେଖା ହେଇଛି।
ଠିକ ଅଛି, ମୋବାଇଲ ଆଲାଉ ନଥିଲା, ତାପରେ ମୁଁ ନିଚେ ସବୁ ଜଷ୍ଟ ଟିକେ ନା ଭିଡ଼ିଓ କରିଦେଇଛି, ଦେଖିବା। ଆଉ ଏଠି ତ ମୋବାଇଲ ଆଲାଉ ନଥିଲା, ତଥାପି ମୁଁ ଭିଡ଼ିଓ କରିଦେଇଛି, ଦେଖିବା ତାପରେ କଣ ହଉଛି। ଏସବୁ ଦର୍ଶନ ହେଲା, ଏସବୁ ପାଣି ଫାଣି ଢାଳି ସାରିଲେଣି।
ସମସ୍ତ।
ବାବା ଆସିଲେ। ଏଇଟା ହଉଛି ଗୁପ୍ତେଶ୍ୱର, ମତଲବ ଗୁପ୍ତ। ଏଠି ଖରା ପଡ଼େନି ହେଲା। ଏଇଠି ହଉଛି ଏଣ୍ଟ୍ରି, ସେପଟେ ବାହାରିବା। ଆମ ପିଲା ସବୁ ବାହାରିଲେ ଦର୍ଶନ କରିକି। ସବୁ ବୋଲବମ ବାଲା ବସିଛନ୍ତି। ଆଉ ବାବାଙ୍କୁ ଯାଇ ଦର୍ଶନ କଲୁ, ଦେଖିଲୁ, ଭିଡ଼ିଓ ଯାହା କରିକି ଭିଡ଼ିଓ କରିଛୁ। ଏବେ ସରିଗଲା ଦର୍ଶନ କଲା ପରେ ଜଷ୍ଟ ଫଟୋ ଫଟୋ ଟିକେ ଉଠେଇବା, ଦେଖିବା, ବସିବା, ତାପରେ ଯିବା। ଆଉ ଟିକେ ଛିଡୁଛି ବାବାଙ୍କର ଏପଟରେ ହଉଛି, ଏପଟେ ଦେଖା ହଉଛି, ଦେଖା ହବନି, ଏତେ ଇଏ ପଡ଼ିବନି, କିନ୍ତୁ ଏଇଟା ହଉଛି ଗୁପ୍ତ, ମାନେ ଗୁପ୍ତେଶ୍ୱରର ଗୁପ୍ତ ଜାଗାଟା।
ଆରେ
ଠିକ ଅଛି। ବାବାଙ୍କର ମନ୍ଦିର, ଏଇଟା ହଉଛି ମା ଦୁର୍ଗା, ମା ଗଣେଶ, ଶିବ ଠାକୁର।
ଏ ଭିତରକୁ ଯିବା ନା?
ଭିତରକୁ ଯିବା। ଏଇଟା ହଉଛି ଗୁମ୍ଫା ରାସ୍ତା। ଗୁମ୍ଫାରେ ତ ବହୁତ ଲୋକ ଯାଉଛନ୍ତି।
ମୁଁ ଦେବା ଯିବ ଦେଖିକି।
ହଉଛି ଗୁମ୍ଫା ରାସ୍ତା, ଗୁମ୍ଫାରେ ବସି ବସି ଯିବେ।
ଗଲେ ପୁରା ହବ।
ଏପଟେ ଯାଇକି କଣ ଦେଖୁଛ? ଏପଟେ ଗଲେ ତ ଦେଖିକି କଣ ଆସିଲ?
ଆମେ ବି ଅଧାରୁ ଫେରି
ଖାଲି ଗୁମ୍ଫା ଯା।
ଗୁମ୍ଫା ଦବରା।
ଆଉ କିଛି ଠାକୁର ନାହାନ୍ତି?
ଭିତରେ
ଅଛନ୍ତି।
ଯାଇ ହଉଛି, ଏଟା ଦେଖେଇ।
ଲାଇଟ୍ ଅଛି ତ? ଲାଇଟ୍।
ହଁ, ଜଳୁଛି। ଚାଲ ଚାଲ।
ସେଇ
ପେଟେ ପେଟେ ଚାଲ।
ଦେଖିବା କଣ ହଉଛି।
ଆସ ଆସ, ଏଇଠି ଅଛି ବା, ଏଇ ପାଖରେ ପାଖରେ।
ଆସ ଆସ।
ଏ ତମେ ଆର୍ମି କୋର୍ସ କରୁନ କି?
ଚାଲ ବାସ୍ ବସୁ ଗଲା ପରେ ଦେଖିବା।
ଧୀରେ ଧୀରେ ଆସ୍ତେ।
ଜୟ ଶିବ।
ଏ ଯିଏ
ଓମ୍ ମହାଦେବ।
ଜୟ ହର ମହାଦେବ।
ଜୟ ବାବା।
ଗଲା ପରେ ନଈ ନାହିଁ।
ବୋଲ ବମ୍।
ଆସିଲା ପରେ ଏଇଟା ବାବା ଏଇଠି ଅଛନ୍ତି ବାବା।
ଚାଲ ଆଗକୁ ଚାଲ ରେ। ଇଏ ଯୋଉ ରେଟ୍ ଆଉଛୁ ମଝିରେ ଆମର
ପାଣି ଢାଳି ତାକୁ ଉଠେଇ ଦବା ନା।
ଶେଷ ହେଇଗଲା।
ଯିଏ ପାଇଲ ସାଇଡ ହେଇକି ଯାଇଲ।
ସାଇଡ ବାହାର ବାହାରି ପାରିବ।
ପାଇଲ ନା ସାଇଡ।
ସେପଟେ ଯାଅ ଟିକେ।
ଆମେ ଗଲେ ଆଗେ ତମେ କଲେ ଭଲ।
ସମିତା ଆସ, ଗୋଟେ ପୂଜା କରିବା।
ନା ନା, ଜାମ ହେଇଯିବ, ଜାମ ହେଇଯିବ।
ବାବାଙ୍କ ଏତେ ଦୂର ଆସିଲି ଇଏ କରିବା।
ହର ହର ବମ୍।
ଆଉ ଯାଇପାରିବୁ ନା?
ଚାଲ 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 ଚାଲ।
ଏ ଗୋଟେ ସାଇଡ ରେ ଆସ, ଗୋଟେ ସାଇଡ ରେ ବାହାରି।
ବୋଲ ବମ୍। ଜଟିଆ ବାବା।
ଏ ଦାଡ଼ିଆ ବାବା, ଏ ବୋଲ ବମ୍ ପ୍ରଭୁ ଭୋଳା।
ସୁଶାନ୍ତି ଆନନ୍ଦ।
ଦେଖା ହବନି, ଦେଖା ହବନି।
ଏ ଦୁଃଖୀ ନଗରକୁ ସୁଖୀ ହଉ, ନିର୍ଧନକୁ ଧନ ହଉ, ଅପୁତ୍ରକୁ ପୁତ୍ର ଦାନ ହଉ।
ଆଗକୁ ଚାଲ, ଆଗକୁ ଚାଲ।
ଗୁପ୍ତେଶ୍ୱରାୟ ନମଃ ଶିବାୟ।
ଏଇପଟେ ଛାଡ଼, ମୁଁ ପଳଉଛି ଆଗେ ଆଗେ। ଏଠି ଜାମ କରନା, ସାଇଡ ଜଣେ ପଳେଇବ।
କି ନାମ?
ଚାଲ।
ଓମ୍।
ଦେଖିଲ, ଚାଲ ଚାଲ।
ମୋର ଘର ପରିବାର ସୁଶାନ୍ତି ଆନନ୍ଦ ହଉ, ଦୁଃଖ କଷ୍ଟ ରୋଗ ବ୍ୟାଧି ପାରି ହଉ। ବାବା ଗୁପ୍ତେଶ୍ୱର, ଜାଳେଶ୍ୱର, ନାଗେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଶ୍ରୀ ଗଣେଶ୍ୱର, କାର୍ତ୍ତିକେଶ୍ୱର ବାବା ଆଶୀର୍ବାଦ କର। ଓମ୍ ନମଃ ଶିବାୟ, ନମଃ ଶିବାୟ। ଦେଶବାସୀ
ଚାଲ ବୁଲ ତମେ, ସେ ପୂଜା ଆଉଛନ୍ତି ପଛରେ ସେ।
ଦୁଃଖ କଷ୍ଟ ବାଧା ଦୂର ହଉ। ବାବା ଜାଳେଶ୍ୱର, ନାଗେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ନନ୍ଦୀ ଭୃଙ୍ଗୀ, ଶ୍ରୀ ଗଣେଶ୍ୱର ଆଶୀର୍ବାଦ କର। ଓମ୍ ବାବା ଜାଳେଶ୍ୱର।
अपने ବନ୍ଦ କରିଦଉଛି।
ଗୁମ୍ଫା ଭିତରେ ପଶିକି ବାବାଙ୍କ ପୂଜା କରିକି ଆସିଲୁ, ଦେଖିଲି, ଦର୍ଶନ କଲୁ। ଯାହା ହଉ, ବାବାଙ୍କୁ ବହୁତ ଖୁସି ଲାଗିଲା। ଗୁମ୍ଫା ଭିତରେ ଅଛି, ଆସ କେବେ କୋରାପୁଟ, ଏଇ ଗୁମ୍ଫା ଭିତରେ ନିଶ୍ଚିତ ଆସିବ। କଷ୍ଟ କରିବାକୁ ପଡ଼ିବ, ବସି ବସି ଯିବାକୁ ପଡ଼ିବ। ଏବେ ଯାହା ହଉ, ବାବାଙ୍କ ଦର୍ଶନ ହେଲା, ପୂଜା କଲି, ବହୁତ ଖୁସି ଲାଗିଲା। ଠିକ ଅଛି, ବାବା ଏବେ ବାହାରିଲୁ। ବାବାଇନି ମା ଦୁର୍ଗା ହେଇଛି ନନ୍ଦୀଦେବ ବାବା। ଏବେ ବାବାଙ୍କ ଦର୍ଶନ ସରିଲା, ଏବେ ଯାଉଛି ମୋବାଇଲରେ ଚାର୍ଜ ନାହିଁ, ଚାର୍ଜ ବସେଇବି। ତ ଏଇଠି କରୁଛି ଆଉ ଟାଟା।